ଚନ୍ଦନ, ଏବେ ତୁ କହ, ତୋର ଏ ଅବସ୍ଥା କଲା କିଏ?
ସତ୍ୟ ମଉସାଙ୍କ ଘରକୁ ଯାଇଥିଲି। ଠିକ୍ ଫେରିବା ସମୟରେ ମଉସା ମୋତେ ଅଟକେଇ ଦେଲେ। ତଥାପି ମୁଁ ନ ରହି ଚାଲି ଆସିଲି। ଆସିବା ବାଟରେ କିଛି ଲୋକ ହଠାତ୍ ମୋତେ ଘେରିଗଲେ, ମୋତେ ମାରିବାକୁ ଚେଷ୍ଟା କଲେ। ଠିକ୍ ସେଇ ସମୟରେ ଗୋଟେ ଲୋକ ଆସି ପହଞ୍ଚିବାରୁ ତା ଗାଡ଼ି ଲାଇଟ୍ ଦେଖି ଚାଲିଗଲେ। ବୋଧେ ସେଇ ଲୋକ ମୋତେ ଆଣି ମେଡ଼ିକାଲରେ ପହଞ୍ଚେଇଲା। ଯେତେବେଳେ ମୋର ସେନ୍ସ ଆସେ, ସତ୍ୟ ମଉସା, ତୁଳସୀ ମୋ ପାଖରେ ଥିଲେ। ଯଦି ସେମାନେ ମୋ ପାଖରେ ନଥାନ୍ତେ।
ମୁଁ ଜାଣିଛି ପରା, ତୁ ନିଶ୍ଚୟ କୋଉଠି ଝଗଡ଼ା କରିଥିବୁ, କାହା ଗୋଟେ ମାରଧର କରିଥିବୁ।
ନାଇଁ ବାପା, ମୁଁ ସେମିତି କିଛି କରିନି।
ତେବେ ସେମାନେ କ'ଣ ତୋ ଉପରକୁ ମିଛୁଟାରେ ହାତ ଉଠେଇଦେଲେ?
ଓହୋ ଧନଞ୍ଜୟ, ଜୀବନରେ ଏମିତିଆ ସମୟ ସବୁ ଆସେ ଯୋଉଠି ମଣିଷ ଚେଷ୍ଟା କଲେ ବି ବିପଦ ଠାରୁ ଦୂରେଇ ଯାଇପାରେ ନା। ଆରେ ଜୀବନର ଏମିତି ଅଙ୍କା ବଙ୍କା ରାସ୍ତାରେ କେତେ ପ୍ରୋବ୍ଲେମ ଆସିବ, ସବୁ ଆମକୁ ସଲ୍ଭ କରିବାକୁ ପଡ଼ିବ। ଏଇଟା କୋଉ ନୂଆ କଥା? ଚାଲୁ ଚାଲ, ତୁ ବିରକ୍ତ ହନା ଆଉ। ଆସୁଛୁ ବାବା।
କ'ଣ ହେଲା ଦେବୁ? ଆରେ ଗାଡ଼ି କାହିଁକି ରଖିଲୁ?
ସାର୍, ହଠାତ୍ କାହିଁ ଗାଡ଼ିଟା ବନ୍ଦ ହେଇଗଲା, ମୁଁ ଦେଖୁଛି।
ଚନ୍ଦନ,
ଆଜ୍ଞା ବାପା।
ତୋ ଦେହ ଆଗ ଅପେକ୍ଷା ଏବେ ଭଲ ଅଛି ତ?
ହଁ ବାବା।
କାହା ପାଖକୁ ବାରମ୍ବାର ଫୋନ୍ କରୁଛୁ?
ସତ୍ୟ ମଉସାଙ୍କ ପାଖକୁ ଫୋନ୍ କରୁଛି, ଆସିବେ ବୋଲି କହିଥିଲେ, ଏପର୍ଯ୍ୟନ୍ତ ଆସିଲେନି।
କାହିଁ ବ୍ୟସ୍ତ ହେଉଛୁ? ଘରେ କ'ଣ କାମ ଥିବ, ସେଥିପାଇଁ ଅଟକି ଯାଇଥିବ। ତୁ ଜମା ବ୍ୟସ୍ତ ହନି, ସେ ନିଶ୍ଚୟ ଆସିବ।
ଧନଞ୍ଜୟ, ଧନଞ୍ଜୟ।
ହଁ ବିକାଶ, ମୁଁ ଆସୁଛି।
ଗାଡ଼ି ଠିକ୍ ହେଲା ନା ନାଇଁ? ଆରେ ଆଗରୁ ସଜାଡ଼ିଲୁନି, ଅର୍ଜେଣ୍ଟ କାମରେ ବାହାରିଲା ବେଳକୁ ସବୁବେଳେ ତୋ ଗାଡ଼ି ଖରାପ।
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଗାଡ଼ି ଠିକ୍ କରିଦେଉଛି।
ଫୋନଟା ବି ଏତିକି ବେଳକୁ ଲାଗୁନି, କଣ କରିବି? ବାପା,
ଆରେ ମା, କ'ଣ ହେଲା?
ବାପା ଜଲ୍ଦି କର, ସେପଟେ ଚନ୍ଦନ ଭାଇକୁ ଭୋକ ଲାଗିବଣି।
ଆରେ ମା, ତୁ ଜମା ବ୍ୟସ୍ତ ହନି, ଦେବୁ ଗାଡ଼ି ସଜାଡ଼ୁଛି, ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ପହଞ୍ଚିଯିବା।
ଧନଞ୍ଜୟ, ସତ୍ୟ ସାଙ୍ଗରେ ଦେଖା ହେଲେ ତୁ କ'ଣ ତା ଆଖିରେ ଆଖି ମିଶେଇ କଥା ହେଇପାରିବୁ? ମୁଁ ତ ତା ମୁହଁକୁ ଚାହିଁକି ପଦେ ହେଲେ କଥା କହିପାରିବିନି। ମୋ ପାଟି ଖନି ବାଜିଯିବ ରେ। ମୋ ଆଖିର ଲୁହରେ ତା ଚେହେରାଟା ଝାପ୍ସା ଦେଖାଯିବ, ଆଉ ଲୁହକୁ ଯେତିକି ପୋଛୁଥିବେ ଆଖିରେ ଲୁହ ସେତିକି ଭର୍ତ୍ତି ହେଇଯାଉଥିବ।
ମୋର ବି ଠିକ ସେଇ ଅବସ୍ଥା ହବରେ ବିକାଶ। ମୁଁ ବି ସତ୍ୟକୁ ସାମ୍ନାରେ ଦେଖି ରହିପାରିବିନି।
ମୁଁ କ'ଣ କରିବି ମୁଁ ନିଜେ ଚିନ୍ତା କରିପାରୁନି। ତାକୁ ନ ଦେଖା କରି ଚାଲିଯିବାକୁ ମୋର ଇଚ୍ଛା ହଉନି, ଆଉ ଦେଖା କଲେ ମୋ ମନ ଭିତର କଥାଟାକୁ ମୁଁ ଲୁଚେଇ ପାରିବିନି। କିନ୍ତୁ ମା କହିଥିଲେ ଲିସା ବାହାଘର କଥା କାହାକୁ ନ କହିବା ପାଇଁ। ତୁ କହ ଧନଞ୍ଜୟ, ସତ୍ୟ ସାଙ୍ଗରେ ଦେଖା ହେଲା ପରେ ମୁଁ କ'ଣ ତାକୁ ନ କହିକି ରହିପାରିବି?
କେମିତି ରହିବାରେ ବିକାଶ? ଆମେ ତିନି ଜଣ ଯାକ ସାଙ୍ଗ ପରା, କେହି କାହାକୁ କୌଣସି କଥା ଲୁଚେଇ ରଖିପାରେନି। ଏ କଥାଟା ବି ଲୁଚେଇ ରଖି ହବନି।
କହିଦେଲେ ମାଙ୍କ ପାଖରେ ମୁଁ ଦୋଷୀ ହେଇଯିବି ରେ। ମାଙ୍କର କୌଣସି କଥାକୁ ଆଜି ପର୍ଯ୍ୟନ୍ତ ମୁଁ କାଟି ପାରିନି। ଆଉ ସତ୍ୟ ଯଦି ଆସିକି ପହଞ୍ଚିଯାଏ?
ମୁଁ ବି ସେଇ କଥା ଭାବୁଛି। ସେ ଆସିବା ପୂର୍ବରୁ ଆମେ ଚନ୍ଦନକୁ ଏଠୁ ନେଇ ଚାଲିଯିବା।
ଚନ୍ଦନକୁ ଆମେ କ'ଣ କହିବା? ସେ ତ ସତ୍ୟକୁ ଅପେକ୍ଷା କରୁଛି ରେ।
ତାକୁ କହିଦେବା ମାଉସୀ ବ୍ୟସ୍ତ ହେଇକି ଫୋନ କରିଛନ୍ତି, ଆମକୁ ତ ଶୀଘ୍ର ଯିବାକୁ ପଡ଼ିବ।
ଆରେ, ଏ ବୟସରେ କ'ଣ ଆମେ ମିଛ କହିବା?
ଆଉ ଉପାୟ କ'ଣ ଅଛି? ଆମକୁ ତ ଯେମିତି ହେଲେ ବି ମାଉସୀଙ୍କ କଥାକୁ ସମ୍ମାନ ଦେବାକୁ ପଡ଼ିବ ନା।
ସାର୍, ଗାଡ଼ି ଠିକ୍ ହେଇଗଲା ସାର୍।
ବାବା ଚନ୍ଦନ, ଚାଲ ଆମେ ଘରକୁ ଯିବା। ମାଉସୀ ତେଣୁ ବ୍ୟସ୍ତ ହେଲେଣି ତ, ଆମକୁ ଶୀଘ୍ର ଯିବାକୁ ପଡ଼ିବ। ଆମେ ସତ୍ୟକୁ ଫୋନରେ କହିଦେବା, ତୁ ଦେଖିବୁ ସେ ଜମା ଖରାପ ହେବନି।
ତୁ ଟିକେ ସୁସ୍ଥ ହେଇଗଲା ପରେ ଆମେ ସମସ୍ତେ ମିଶି ସତ୍ୟ ଘରକୁ ଯିବା। ସେ ପରା ଆମ ଛାତି ଭିତରେ ଅଛି, ସିଏ କ'ଣ ଆମ କଥା ବୁଝିବନି?
ସତ୍ୟ ମଉସା ଆଉ ତୁଳସୀକୁ ଦେଖା ନ କରିଗଲେ ମୋତେ ଜମାରୁ ଭଲ ଲାଗିବନି।
ତୁ କ'ଣ ଭାବୁଛୁ ଆମକୁ ଭଲ ଲାଗୁଛି? କ'ଣ କରିବା କହିଲୁ? ମାଉସୀ ପରା ତେଣୁ ବ୍ୟସ୍ତ ହେଲେଣି, ଆମକୁ ଯେମିତି ହେଲେ ବି ଶୀଘ୍ର ଯିବାକୁ ପଡ଼ିବ।
ଧନଞ୍ଜୟ ଠିକ କହୁଛି ଚନ୍ଦନ। ତୁ କ'ଣ ମାଙ୍କ କଥା ଜାଣିନୁ? ସେ ବ୍ୟସ୍ତ ହଉଥିବେ ରେ। ତାପରେ ତମମାନଙ୍କ ଦେହ ପା ଖରାପ ହେଲେ ନା ସେ ନିଜେ ଶାନ୍ତିରେ ଶୁଅନ୍ତି ନା କାହାକୁ ଶୋଇବାକୁ ଦିଅନ୍ତି। ଚାଲ ଚାଲ ଯିବା।
ଚା ଚା, ଧୀରେ ଧୀରେ, ଚା ଚା, ଧୀରେ ଧୀରେ ବାବା,
ଚାଲ।
ସିଷ୍ଟର, ଏ ବେଡ୍ରେ ଯୋଉ ପେସେଣ୍ଟ ଥିଲେ ସେ କୁଆଡ଼େ ଗଲେ?
ସେ ତ ଡିସଚାର୍ଜ ହେଇଗଲେ।
ଡିସଚାର୍ଜ ହେଇ ଚାଲିଗଲେ ମାନେ?
ହଁ, ତାଙ୍କ ଘର ଲୋକମାନେ ଆସି ତାଙ୍କୁ ସାଙ୍ଗରେ ନେଇ ଏବେ ଚାଲିଗଲେ।
ଏବେ ଚାଲିଗଲେ?
ଏଇ ସାଙ୍ଗେ ସାଙ୍ଗେ ଗଲେ, ଗେଟ୍ ପାଖରେ ହେଇଥିବେ।
ଗେଟ୍ ପାଖେ ହେଇଥିବେ?
ହଁ।
କୁଆଡ଼େ ଯାଉଛୁ ରେ ମା?
ବାପା, ସେମାନେ ଏବେ ବାହାରି ଯାଇଛନ୍ତି ମାନେ ସେମାନେ ଗେଟ୍ ପାଖରେ ହେଇଥିବେ। ମୁଁ ଯାଉଛି ତାଙ୍କ ସହ ଦେଖା କରି ଆସିବି।
ନାଇଁ ରେ ମା, ସେମାନେ ଏଠୁ ଚାଲି ଯାଇଛନ୍ତି। ତୁ ଚାହିଁଲେ ବି ସେମାନଙ୍କୁ ଗେଟ୍ ପାଖରେ ଦେଖା କରିପାରିବୁନି। ବରଂ ତୁ ଗେଟ୍ ପାଖକୁ ଗଲେ ଖାଲି ମନରେ ଫେରିବୁ, ଯୋଉଟାକି ତୋ ମନକୁ ଆହୁରି ବେଶୀ କଷ୍ଟ ଦେବ।
ହେଲେ ବାପା, ଆମେ ଆସିବା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କାହିଁ କଲେନି?
ସବୁ କାହିଁକିର ଉତ୍ତର ଖୋଜିଲେ ମିଳେନି ରେ ମା। ବରଂ କାହିଁକିର ଉତ୍ତର ଖୋଜିବାକୁ ଯାଇ ମଣିଷ ଅଧିକ କଷ୍ଟ ପାଏ, ହେଲେ ଉତ୍ତର ଖୋଜି ପାଏନି। ଚାଲ ମା, ଆମ ଘରକୁ ଯିବା, ଚାଲ ଚାଲ। ଆରେ ମା, ତୁ ଟିକେ ବସିଥା, ମୁଁ ଡକ୍ଟରଙ୍କୁ ଚନ୍ଦନ ବିଷୟରେ ପଚାରିକିରି ଆସୁଛି। ବ ବ।
ନେ ମା, ଏ ଲକେଟଟା ତୋ ପାଖରେ ରଖ।
ବାବା, ଏଇ ଲକେଟଟା?
ଏ ଲକେଟଟା ସବୁବେଳେ ତୋ ପାଖରେ ରଖିଥିବୁ ମା, ନଚେତ ତୋର ଜଣେ ଆପଣାର ଲୋକକୁ ଦବୁ। ଏ ଲକେଟ ଯାହା ପାଖରେ ରହିବ ନା, ତାର କିଛି ଅସୁବିଧା ହେବନି। ଏ ଲକେଟ ସବୁବେଳେ ବିପଦରୁ ରକ୍ଷା କରିବ।
ଚନ୍ଦନ ଭାଇ, ଚନ୍ଦନ ଭାଇ।
କ'ଣ ପୂଜା ସରିଲା ନା ଆଉ କିଛି ବାକି ଅଛି?
ନା, ଆଉ କିଛି ବାକି ନାହିଁ। ତୁ ତ ମନ୍ଦିର ଭିତରକୁ ଯିବୁନି।
ତୁ ତ ମୋ ପାଇଁ ଠାକୁରଙ୍କୁ ସବୁ କଥା ମାଗି ଦେଉଛୁ, ମୋର ମନ୍ଦିର ଭିତରକୁ ଯିବା କ'ଣ ଦରକାର?
ଥାଉ, ମନ୍ଦିର ଆସି ମନ୍ଦିର ଭିତରକୁ ନ ଗଲେ ମତେ ଜମାରୁ ଭଲ ଲାଗେନି। ଜାଣିଛୁ ଚନ୍ଦନ ଭାଇ, ଏ ମନ୍ଦିରରେ ନା ଜଣେ ବାବା ଅଛନ୍ତି। ସେ ବାବା ମତେ ଏଇ ଲକେଟଟା ଦେଇଛନ୍ତି ଆଉ କହିଛନ୍ତି ତତେ ପିନ୍ଧି ଦେବା ପାଇଁ। ନେ।
ମତେ ଦବାକୁ କହିଛନ୍ତି? ହେଲେ କାହିଁକି?
ତୁ ବହୁତ ଦୁଷ୍ଟ ହଉଛୁ ତ ମନ୍ଦିର ଯାଉନୁ, ସେଥିପାଇଁ।
ମୋର କୋଉ ବାବାମାନଙ୍କ ଉପରେ ବିଶ୍ୱାସ ନାହିଁ। ଏ ଲକେଟ୍ ତୁ ତୋ ପାଖରେ ରଖ।
ସେମିତି କହନା ଚନ୍ଦନ ଭାଇ, ସେ ବାବା ହଉଛନ୍ତି ତ୍ରିକାଳଦର୍ଶୀ, ସେ ସବୁ ଜାଣିପାରନ୍ତି। ତାଙ୍କ ପାଇଁ ନହେଲେ ନାହିଁ, ତୁ ମୋ ପାଇଁ ତ ଏ ଲକେଟଟା ପିନ୍ଧିଦେ। ତୁ ମତେ ବିଶ୍ୱାସ କରୁଛୁ ତ?
ହଁ ତୁଳସୀ, ମୁଁ ମୋଠୁ ତତେ ଅଧିକା ବିଶ୍ୱାସ କରେ।
ଇସ୍, ସତରେ? ତାହେଲେ ଚୁପଚାପ ହେଇ ଲକେଟଟା ପିନ୍ଧ। ଚନ୍ଦନ ଭାଇ, ତୁ ଏଇ ଲକେଟଟାକୁ ତୋଠୁ କେବେ ବି ଅଲଗା କରିବୁନି, ସାଇତିକି ରଖିଥିବୁ। ଭାବିବୁ ଯେ ଏଇଟା ଲକେଟ ନୁହେଁ, ଏଇଟା ତୋ ତୁଳସୀ। ଯେତେ ଦିନ ଯାଏ ଏ ଲକେଟଟା ତୋ ପାଖେ ଥିବ, ସେତେ ଦିନ ଯାଏ ତୋ ତୁଳସୀ ତୋ ପାଖେ ଥିବ।
ଏ ଲକେଟଟା ଖାଲି ତୁ ପିନ୍ଧେଇ ଦେଲୁନି ଯେ ମୋ ହାତରେ ଗୋଟେ ଦାୟିତ୍ୱ ଦେଇଦେଲୁ। ଚେଷ୍ଟା କରିବି ଏ ଲକେଟଟାକୁ ସାଇତି ରଖିବା ପାଇଁ।
ସେ କଥା ତୁ ଚିନ୍ତା କରିବୁ ଚନ୍ଦନ ଭାଇ, ମୁଁ ନୁହେଁ। ମୁଁ କେବଳ ଦେଖିବି ଯେ ତୁ କେତେ ଦିନ ଯାଏ ଲକେଟଟା ତୋ ପାଖରେ ରଖୁଛୁ।
ବ୍ୟସ୍ତ ହନି, ଏ ଲକେଟଟାକୁ ମୁଁ ସାରା ଜୀବନ ସାଇତି ରଖିବି, କାରଣ ଏଇଟା ଖାଲି ଲକେଟ ନୁହେଁ, ଏଇଟା ହେଉଛି ମୋ ତୁଳସୀ।
ଚନ୍ଦନ ଭାଇ, ନାଇଁ।
ଆରେ ମା, କ'ଣ ହେଲା?
ନାଇଁ ବାପା, କିଛି ନାହିଁ, ଚାଲ ଆମେ ଏଠୁ ଯିବା।
ଚାଲ ଚାଲ ଚାଲ।
ମା ସାନ୍ତାଣୀ, ମା ସାନ୍ତାଣୀ, ବିକାଶ ବାବୁ, ଧନଞ୍ଜୟ ବାବୁ ଚନ୍ଦନ ବାବୁକୁ ସାଙ୍ଗରେ ଧରିକି ଆସିଗଲେଣି।
କଣ କହିଲୁ? ସେମାନେ ଆସିଗଲେଣି?
ହଁ ମା ସାନ୍ତାଣୀ, ସେମାନେ ଯେମିତି ଗାଡ଼ିରୁ ଓହ୍ଲେଇଲେ ମୁଁ ଖବର ଦେବାକୁ ଦୌଡ଼ି ଆସିଲି।
ଠିକ ଅଛି। ଆଚ୍ଛା ଧନଞ୍ଜୟ, ମତେ ଗୋଟେ କଥା କହିଲୁ, ଏସବୁ ହେଲା କେମିତି?
ମାଉସୀ, କାଲି ଚନ୍ଦନ ସତ୍ୟ ଘରକୁ ଯାଇଥିଲା। କାଲି ରାତିରେ ସେ ଫେରିଲା ବେଳକୁ ବାରଣ୍ଡା ପାଖରେ ତାକୁ ଗୁଡ଼ାଏ ଟୋକା ବାଡ଼େଇଛନ୍ତି। ତାପରେ ଜଣେ ଅଜଣା ଲୋକ ହଠାତ୍ ତାକୁ ନେଇ 1 ନମ୍ବର ହସ୍ପିଟାଲରେ ଭର୍ତ୍ତି କରିଛି। ସେଇ ଲୋକ ତୁଳସୀକି ଫୋନରେ ସବୁ କଥା ଜଣାଇଲା। ସତ୍ୟ ଆଉ ତୁଳସୀ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଇଛନ୍ତି। ସେଇଠୁ ସତ୍ୟ ଆମକୁ ଫୋନ କରି ଜଣାଇଲା।
ତୁ ଖାଲି ମତେ ଗୋଟେ କଥା କହ, କିଏ ମୋ ଚନ୍ଦନ ଦେହରେ ହାତ ଦବା ପାଇଁ ସାହସ କଲା?
ହେଲେ ଚନ୍ଦନକୁ ମାରିଥିବା ଲୋକ କିଏ ମୁଁ ଏପର୍ଯ୍ୟନ୍ତ ଜାଣିନି।
ତତେ ଜାଣିବା ପାଇଁ ହବ ଧନଞ୍ଜୟ, ସେ ଲୋକଟା କିଏ ଯିଏ ମୋ ଚନ୍ଦନ ଦେହରେ ହାତ ଦବା ପାଇଁ ସାହସ କଲା। ମୁଁ କେବଳ ସେ ଲୋକଟାକୁ ଚାହେଁ।
ଅପେକ୍ଷା କରନ୍ତୁ ମାଉସୀ, ମୁଁ ତାକୁ କେବେ ବି ଛାଡ଼ିବିନି। ସେ ମୋ ପୁଅ ଦେହରେ ହାତ ଦେଇଛି।
ଯେତେ ଶୀଘ୍ର ସମ୍ଭବ ଏ କାମଟା ହେଇଯିବା ଦରକାର, କାହିଁକି ନା ଏଇଟା ହଉଛି ଏ ପରିବାର ସ୍ୱାଭିମାନର କଥା। ଯିଏ ବି ଏ କାମ କରିଛି ତାକୁ ଦଣ୍ଡ ମିଳିବା ଦରକାର, ଆଉ ତାକୁ ଦଣ୍ଡ ଦେବି ମୁଁ।
ଆପଣ ଯାହା ଯେମିତି ଚାହୁଁଛନ୍ତି ସେଇଆ ସେମିତି ହବ। ସେ ଲୋକ ଆପଣଙ୍କ ପାଦ ତଳେ ନିଶ୍ଚୟ ପହଞ୍ଚିବ।
ଠିକ ଅଛି, ହେଲେ ଗୋଟେ କଥା ମନେ ରଖ ଧନଞ୍ଜୟ, ଯେ ପର୍ଯ୍ୟନ୍ତ ସେ ଲୋକଟା ମୋ ଆଖି ସାମ୍ନାକୁ ନ ଆସିଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି। କାହିଁକି ନା ମାଡ଼ଟା ସେ ଚନ୍ଦନକୁ ମାରିଛି ସତ, ହେଲେ କ୍ଷତଟା ନାରାୟଣୀ ଦେବୀ ଛାତିରେ ହେଇଛି। ଆଉ ସେଇଦିନ ସେ କ୍ଷତ ଭଲ ହବ ଯୋଉଦିନ ସେ ଲୋକଟା ମୋ ଆଖି ସାମ୍ନାରେ ଆସି ଠିଆ ହବ।
ମୁଁ କେବଳ ଆପଣଙ୍କ ଅନୁମତିକି ଅପେକ୍ଷା କରିଥିଲି ମାଉସୀ। ଆପଣ ଅନୁମତି ଦେଇଦେଲେ ମାନେ ସେ ଲୋକ ପାତାଳରେ ଲୁଚିଥିଲେ ବି ମୁଁ ତାକୁ ଖୋଜି ଆଣି ଆପଣଙ୍କ ପାଦ ତଳେ ପହଞ୍ଚେଇବି। ଏଇଟା ମୋର ଜବାବ।
ଜୟ ଲଙ୍କେଶ, ଜୟ ଲଙ୍କେଶ। ଏଇଟା ମହାଭାରତ ଯୁଦ୍ଧ ଆରମ୍ଭର ସୂଚନା ପରି ଲାଗୁଛି। ଧନଞ୍ଜୟ ପୁଅ ଦେହରେ ହାତ ଦେଇ କେହି ଜଣେ ଯୁଦ୍ଧର ଶୁଭ ଶଙ୍ଖ ବଜେଇ ଦେଇଛି। ସେ ଶୁଭ ଶଙ୍ଖ କାହା ପାଇଁ କେତେ ମଙ୍ଗଳଦାୟକ ସେଇଟା ତ ମୁଁ ଜାଣିନି, ହେଲେ ସେଇଟା ମୋ ପାଇଁ ପାହାନ୍ତି ଆକାଶର ମଙ୍ଗଳ ତାରା ଭଳିଆ ନିଶ୍ଚୟ ଶୁଭ ହବ। ଆଉ ଯଦି ଏ ଘଟଣା ପରଠୁ ସ୍ନେହ ଆଦର୍ଶରେ ବନ୍ଧା ଏ ଘରଟା ଭାଙ୍ଗି ରୁଜି ଛାରଖାର ହେଇଯିବ, ତାହେଲେ ମୁଁ ବହୁତ ଖୁସି ହେବି। ସେ ମହାଭାରତ ଯୁଦ୍ଧ ଶକୁନିର ପଶା କାଠିରୁ ଆରମ୍ଭ ହେଇଥିଲା। ଆଉ ଏ ଘରର ସୁଖ ଶାନ୍ତିକୁ ଧ୍ୱଂସ କରିବା ପାଇଁ ମୋତେ କୂଟନୀତିର ପଶା କାଠି ପକେଇବାକୁ ପଡ଼ିବ। ଜୟ ଲଙ୍କେଶ।